ଚୀନର ଅଧିକାରୀମାନେ ଯୁଦ୍ଧ ପୂର୍ବରୁ ରୁଷିଆ ଅଧିକାରୀଙ୍କ ସହ ସମ୍ପର୍କରେ ଥିଲେ ବୋଲି ଆମେରିକାର ଲୋକପ୍ରିୟ ଖବରକାଗଜ ନ୍ୟୁୟର୍କ ଟାଇମ୍ସ ରିପୋର୍ଟ କରିଛି। ଏକ ଗୁଇନ୍ଦା ରିପୋର୍ଟ ଆଧାରରେ ଏହି ରିପୋର୍ଟ ପ୍ରକାଶ ପାଇଛି। ଏଥିରେ କୁହାଯାଇଛି, ଚୀନର ଅଧିକାରୀମାନେ ଯୁଦ୍ଧ ସମ୍ପର୍କରେ ରୁଷିଆ ଅଧିକାରୀଙ୍କ ସହ କଥା ହେଉଥିଲେ। ବେଜିଂ ଅଲିମ୍ପିକ୍ସ ପରେ ଆକ୍ରମଣ କରିବାକୁ ଚୀନର ଅଧିକାରୀମାନେ ପରାମର୍ଶ ଦେଇଥିଲେ ବୋଲି ଏହି ରିପୋର୍ଟରେ କୁହାଯାଇଛି। ଅଲିମ୍ପିକ୍ସ ସମୟରେ ଯୁଦ୍ଧ ହୋଇଥିଲେ ଅଲିମ୍ପିକ୍ସର ଗୁରୁତ୍ୱ କମିଯିବ ବୋଲି ସେମାନେ ଭୟ କରୁଥିଲେ। ତେଣୁ ଶୀତକାଳୀନ ଅଲିମ୍ପିକ୍ସ ଶେଷ ହେବା ପରେ ରୁଷିଆ ନିଜ ଯୋଜନାରେ ଆଗକୁ ବଢ଼ିପାରିବ ବୋଲି ଚୀନ ଅଧିକାରୀମାନେ କହିଥିବା ଏହି ଗୁଇନ୍ଦା ରିପୋର୍ଟରେ ଉଲ୍ଲେଖ ରହିଛି। ତେବେ ଏହି ରିପୋର୍ଟକୁ ଚୀନ ଅଧିକାରୀମାନେ ଖଣ୍ଡନ କରିଛନ୍ତି। ଏହା ଏକ ଗୁଜବ ବୋଲି ସେମାନେ କହିଛନ୍ତି। ଅଲିମ୍ପିକ୍ସ ଉଦ୍ଘାଟନୀ ଉତ୍ସବରେ ବେଜିଂ ଆସିଥିଲେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଏଠାରୁ ଫେରିବା ପରେ ୟୁକ୍ରେନ ଉପରେ ଆକ୍ରମଣ କରିଥିଲା ରଷିଆ। ତେବେ ଚୀନର ଅଧିକାରୀମାନେ ଯୁଦ୍ଧ ପୂର୍ବରୁ ରୁଷିଆ ଅଧିକାରୀଙ୍କ ସହ ସମ୍ପର୍କରେ ଥିଲେ ବୋଲି ଆମେରିକାର ଲୋକପ୍ରିୟ ଖବରକାଗଜ ନ୍ୟୁୟର୍କ ଟାଇମ୍ସ ରିପୋର୍ଟ କରିଛି। ତେବେ ଏକ ଗୁଇନ୍ଦା ରିପୋର୍ଟ ଆଧାରରେ ଏହା ପ୍ରକାଶ ପାଇଛି। ଏଥିରେ କୁହାଯାଇଛି ଯେ ଚୀନର ଅଧିକାରୀମାନେ ଯୁଦ୍ଧ ସମ୍ପର୍କରେ ରୁଷିଆ ଅଧିକାରୀଙ୍କ ସହ କଥା ହେଉଥିଲେ। ବେଜିଂ ଅଲିମ୍ପିକ୍ସ ପରେ ଆକ୍ରମଣ କରିବାକୁ ଚୀନର ଅଧିକାରୀମାନେ ପରାମର୍ଶ ଦେଇଥିଲେ ବୋଲି ଏହି ରିପୋର୍ଟରେ ମଧ୍ୟ କୁହାଯାଇଛି। ତେବେ ଅଲିମ୍ପିକ୍ସ ସମୟରେ ଯୁଦ୍ଧ ହୋଇଥିଲେ ଅଲିମ୍ପିକ୍ସର ଗୁରୁତ୍ୱ କମିଯିବ ବୋଲି ସେମାନେ ଭୟ କରୁଥିଲେ। ତେଣୁ ଶୀତକାଳୀନ ଅଲିମ୍ପିକ୍ସ ଶେଷ ହେବା ପରେ ରୁଷିଆ ନିଜ ଯୋଜନାରେ ଆଗକୁ ବଢ଼ିପାରିବ ବୋଲି ଚୀନ ଅଧିକାରୀମାନେ କହିଥିବା ଏହି ଗୁଇନ୍ଦା ରିପୋର୍ଟରେ ମଧ୍ୟ ଉଲ୍ଲେଖ ରହିଛି। ତେବେ ଏହି ରିପୋର୍ଟକୁ ଚୀନ ଅଧିକାରୀମାନେ ଖଣ୍ଡନ କରିଛନ୍ତି ଏବଂ ଏହା ଏକ ଗୁଜବ ବୋଲି ମଧ୍ୟ ସେମାନେ କହିଛନ୍ତି। ଅଲିମ୍ପିକ୍ସ ଉଦ୍ଘାଟନୀ ଉତ୍ସବରେ ବେଜିଂ ଆସିଥିଲେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଏଠାରୁ ଫେରିବା ପରେ ୟୁକ୍ରେନ ଉପରେ ଆକ୍ରମଣ କରିଥିଲା ରଷିଆ। ତେବେ ଏସବୁ ଭିତରେ ଆଉ ଗୋଟିଏ ଦିଗ ମଧ୍ୟ ସାମ୍ନାକୁ ଆସୁଥିଲା ଯେ ନ୍ୟୁୟର୍କ ଟାଇମ୍ସ, ଯେଉଁ ଆମେରିକାର ଗୋଟିଏ ଲୋକପ୍ରିୟ ଖବରକାଗଜ ରହିଛି, ଏଥିରେ ଗୋଟିଏ ରିପୋର୍ଟ ପ୍ରକାଶ ପାଇଛି ଯେ ୟୁକ୍ରେନ ଉପରେ ରଷିଆର ଆକ୍ରମଣ ବାବଦରେ ଆଗରୁ ଜାଣିଥିଲା ଚୀନ।